ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଲେଇ ଗୋପାଳସାହିରେ ମହାଆଡମ୍ବରରେ ପୂର୍ଣ୍ଣରେ ଚତୁର୍ଦଶୀ ଯାତ୍ରା ସମାପନ ହୋଇଛି। ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଓ ଗ୍ରାମର ସଭାପତି ବିଚିତ୍ର ଭୂୟାଁ, ସମ୍ପାଦକ ସମ୍ପାଦୀ ଭୂତିଆ, କୋଷାଧ୍ୟକ୍ଷ ଜ୍ଞାନୀ ଭୂତିଆ ମୁଖ୍ୟ ପରିଚାଳନା ଦାୟିତ୍ୱ ଲିଭାଇଥିଲେ। ନାଟ୍ୟ ନିର୍ଦ୍ଦେଶନା ଶୁଭେନ୍ଦୁ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଡ୍ରାମା ଆୟୋଜନ କରାଯାଇଥିଲା। କାନ୍ଦୁଛି ରାଧିକା ହସୁଛି କାହ୍ନା ବହିକୁ ଗ୍ରାମ କଳାକାରମାନେ ପରିବେଷଣ କରିଥିଲେ। ନାଟ୍ୟ ମ୍ୟାନେଜର ଶରତ ଚନ୍ଦ୍ର ଭୂତିଆ ଦାୟିତ୍ୱ ସହକାରେ ଥିଲେ। ପ୍ରଥମେ ଗ୍ରାମରେ ଏକ ଶୋଭାଯାତ୍ରା ହୋଇଥିଲା। ଏଥିରେ ସାମିଲ ଥିଲା ସାଉଣ୍ଡ, ଗୋପାଳମାନଙ୍କ ଲଉଡ଼ି ଖେଳ, ଘଣ୍ଟୁଆ, ଭାଙ୍ଗଡ଼ା, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର, ବିଭିନ୍ନ କଳାକାରଙ୍କ କଳାକୃତି ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ଏହି ଭିଜୁଆଲ। ଗ୍ରାମ ସଭାପତି ଉତ୍ସବ ଜେନା, କାଳନ୍ଦୀ ଜେନା, ଅନ୍ତର୍ବାବୁ ଡ୍ରାମାରେ ଭାଗ ନେଇଥିବା କଳାକାରଙ୍କୁ ସମ୍ମାନିତ କରିଥିଲେ ପ୍ରାଇଜ୍ ଉତ୍ତରୀୟ ଦେଇ। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।